ନମସ୍କାର ବନ୍ଧୁଗଣ, ଦୀପାବଳି ଏବଂ ଧନତେରସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବନ୍ଧୁଗଣ, ଦୀପାବଳି ଦିନ ଏହି ତିନୋଟି ଭୁଲ କଦାପି ବି କରନ୍ତୁ ନାହିଁ। ଏହା ସହିତ ଏହି ଭିଡ଼ିଓରେ ଆମେ ଜାଣିବା ଯେ କେଉଁ ତିନି ଜଣ ସ୍ତ୍ରୀ ଲୋକ ଦୀପାବଳି ଦିନ ଲକ୍ଷ୍ମୀ ପୂଜା କରିବା ଉଚିତ ନୁହେଁ, ନହେଲେ ଆପଣଙ୍କ ଘର ବର୍ବାଦ ହୋଇଯିବ। ଏହା ସହିତ ଆମେ ଏ ଭିଡ଼ିଓରେ ଜାଣିବା ମା ଲକ୍ଷ୍ମୀଙ୍କୁ ଦୀପାବଳି ଦିନ କେଉଁ ତିନୋଟି ଜିନିଷ ଅର୍ପଣ କରିବା ନାହିଁ। ବନ୍ଧୁଗଣ, ପ୍ରତିବର୍ଷ କାର୍ତ୍ତିକ ଅମାବାସ୍ୟା ଦିନ ଦୀପାବଳି ପାଳନ କରାଯାଏ। ଏ ବର୍ଷ କାର୍ତ୍ତିକ ଅମାବାସ୍ୟା ତିଥି ଆରମ୍ଭ ହେଉଛି 20 ଅକ୍ଟୋବର ଦ୍ୱିପହର 3ଟା 44 ମିନିଟରୁ ଆରମ୍ଭ ହେବ ଏବଂ ଏହି ତିଥିଟି 21 ଅକ୍ଟୋବର ସନ୍ଧ୍ୟା 5ଟା 54 ମିନିଟରେ ସମାପ୍ତ ହେବ। ଦୀପାବଳିରେ ସୂର୍ଯ୍ୟାସ୍ତ ପରେ ଲକ୍ଷ୍ମୀ ପୂଜା କରାଯାଏ। ତେଣୁ ଏ ବର୍ଷ 20 ଅକ୍ଟୋବରକୁ ଦୀପାବଳି ପର୍ବଟି ପାଳନ କରାଯିବ। ଦୀପାବଳି ଦିନ ଆମେ ଲକ୍ଷ୍ମୀ ଗଣେଶଙ୍କର ପୂଜା କରିଥାଉ। ଏହା ସହ ଏହି ଦିନ କୁବେର ଦେବତାଙ୍କର ମଧ୍ୟ ପୂଜା କରାଯାଏ। ଏହି ଦିନ ଲକ୍ଷ୍ମୀ ଗଣେଶ ପୂଜାର ଶୁଭ ସମୟ ହେଉଛି ସନ୍ଧ୍ୟା 7ଟା 8 ମିନିଟରୁ ନେଇ ସନ୍ଧ୍ୟା 8ଟା 18 ମିନିଟ ପର୍ଯ୍ୟନ୍ତ। ଏବେ ଚାଲନ୍ତୁ ଦୀପାବଳି ଦିନ କେଉଁ କେଉଁ ଭୁଲ ସବୁ କରିବା ଉଚିତ ନୁହେଁ ତାହା ଜାଣିନେବା। ସେଗୁଡ଼ିକୁ ଜାଣିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ମାତା ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ମାଙ୍କୁ ପ୍ରସନ୍ନ କରିବା ଏତେ ସହଜ ନୁହେଁ ଏବଂ ଯେଉଁ ବି ବ୍ୟକ୍ତି ନିଜ ପୂଜା ପାଠ ଦ୍ୱାରା ମାଙ୍କୁ ପ୍ରସନ୍ନ କରିନିଏ, ସେ ଧନବାନ ହୋଇଥାଏ। ସମସ୍ତ ସୁଖ ସୁବିଧା ସେ ଭୋଗ କରିଥାଏ। ସତ ମନରେ ନିଷ୍ଠା ଏବଂ ଭକ୍ତିର ସହ ପୂଜା ପାଠ କଲେ ମା ସେ ସ୍ଥାନରେ ସ୍ଥାୟୀ ରୂପରେ ନିବାସ କରିଥାନ୍ତି। ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି କି ଧାର କରଜ ନେଇ ପୂଜା ପାଠ କରାଯାଏ ନାହିଁ। ତେଣୁ ଏହି ଦିନ କାହାଠାରୁ ଧାର ନିଅନ୍ତୁ ନାହିଁ କି କାହାରିକୁ ବି ଟଙ୍କା ଉଧାର ଦିଅନ୍ତୁ ନାହିଁ। ଲକ୍ଷ୍ମୀ ଗଣେଶଙ୍କର ଯେଉଁ ମୂର୍ତ୍ତି ଆପଣ କିଣିକି ଆଣିବେ, ତାହା ଯେମିତି ଖଣ୍ଡିତ ହୋଇନଥିବ ସେଥିପ୍ରତି ଧ୍ୟାନ ଦେବେ। ଏହା ସହ ଲକ୍ଷ୍ମୀ ଗଣେଶଙ୍କ ମୂର୍ତ୍ତି ଯେମିତି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କିମ୍ବା ପ୍ଲାଷ୍ଟିକରେ ନିର୍ମିତ ହୋଇନଥିବ ସେଥିପ୍ରତି ଧ୍ୟାନ ଦେବେ। ପୂଜା ସମୟରେ ଲାଲି କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧି ପୂଜା କରିବା ଅତ୍ୟନ୍ତ ଶୁଭ ହୋଇଥାଏ। କଳା, ନୀଳ ଏବଂ ଧଳା ରଙ୍ଗର ବସ୍ତ୍ର ପିନ୍ଧି ପୂଜା କରନ୍ତୁ ନାହିଁ। ଏହାଛଡ଼ା ପୂଜା ପାଇଁ ମାନେ ଘଟ ବସାଇବା ପାଇଁ ଯେଉଁ ନଡ଼ିଆ ଆପଣ ବ୍ୟବହାର କରିବେ, ସେଥିରେ ଯେମିତି ଜଟା ଲାଗିଥିବ ଏବଂ ତାହା ପାଣିବାଲା ନଡ଼ିଆ ହୋଇଥିବ। ପଇଡ଼ର ବ୍ୟବହାର କରିବେ ନାହିଁ। ଦୀପାବଳି ଦିନ ନଡ଼ିଆ ଗୋଟେ ଘରକୁ ନିଶ୍ଚୟ କିଣିକି ଆଣନ୍ତୁ, କାରଣ ନଡ଼ିଆକୁ ଶ୍ରୀଫଳ କୁହାଯାଏ। ଶ୍ରୀ ଅର୍ଥ ମା ଲକ୍ଷ୍ମୀ। ଲକ୍ଷ୍ମୀଙ୍କ ପୂଜାରେ ଆପଣ ନାସପାତିର ବ୍ୟବହାର କରନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କ ପୂଜାରେ ଅକ୍ଷତର ଅନେକ ମହତ୍ତ୍ୱ ରହିଛି। ଅକ୍ଷତ ମାନେ ଭାଙ୍ଗି ନଥିବା ଅରୁଆ ଚାଉଳ। ଦୀପାବଳିରେ ମା ଲକ୍ଷ୍ମୀଙ୍କ ପୂଜାରେ ଅକ୍ଷତ ନିଶ୍ଚୟ ବ୍ୟବହାର କରନ୍ତୁ। ଦୀପାବଳିରେ କାହାରିକୁ ବି ଚାଉଳ, ଲୁଣ, ହଳଦୀ ଆଦି ଦିଅନ୍ତୁ ନାହିଁ। ଦୀପାବଳିରେ ଲକ୍ଷ୍ମୀ ଗଣେଶଙ୍କୁ ତୁଳସୀ ପତ୍ର ଚଢ଼ାନ୍ତୁ ନାହିଁ, କାରଣ ଲକ୍ଷ୍ମୀ ଗଣେଶଙ୍କ ପୂଜାରେ ତୁଳସୀ ପତ୍ର ଚଢ଼ାଇବା ବର୍ଜନୀୟ ଅଟେ। ଦୀପାବଳି ଦିନ ପିଆଜ, ରସୁଣ, ମଦ, ମାଂସ ପରି ତାମସିକ ଭୋଜନ ଗ୍ରହଣ କରନ୍ତୁ ନାହିଁ। ଦୀପାବଳି ଦିନ ସ୍ତ୍ରୀ ଲୋକମାନେ ଲାଲ କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧି ପୂଜା କରନ୍ତୁ। ଅଧିକ ମାତ୍ରାରେ ସିନ୍ଦୁର ଲଗାଇ ଶୃଙ୍ଗାର କରି ଆପଣ ମା ଲକ୍ଷ୍ମୀଙ୍କର ପୂଜା କରିବା ଉଚିତ। ମାସିକ ଧର୍ମ ଚାଲିଥିବା ସ୍ତ୍ରୀ ଲୋକମାନେ ଦୀପାବଳିରେ ଠାକୁର ପୂଜା କରନ୍ତୁ ନାହିଁ। ପୂଜା ସାମଗ୍ରୀକୁ ଏବଂ ଠାକୁରଙ୍କୁ ସ୍ପର୍ଶ କରନ୍ତୁ ନାହିଁ। ଏହି ଦୀପାବଳି ଦିନ କଟୁ ବଚନର ପ୍ରୟୋଗ କରନ୍ତୁ ନାହିଁ, କାହାରି ଅପମାନ କରନ୍ତୁ ନାହିଁ କିମ୍ବା ମନରେ ଖରାପ ବିଚାର ଆଣନ୍ତୁ ନାହିଁ। ଏମିତି କରୁଥିବା ଲୋକମାନେ ଲକ୍ଷ୍ମୀଙ୍କର ପୂଜା କରିବା ଉଚିତ ନୁହେଁ।
ଯେଉଁ ଘରେ ଅପଶବ୍ଦର ବ୍ୟବହାର କରାଯାଏ, ମନରେ ଶୁଦ୍ଧତା ନଥାଏ, ସେ ଘରେ ମା ଲକ୍ଷ୍ମୀ କଦାପି ବି ବାସ କରନ୍ତି ନାହିଁ ଏବଂ ତାଙ୍କ ପୂଜାକୁ ସ୍ୱୀକାର କରନ୍ତି ନାହିଁ। ଏହା ସହ ଯେଉଁ ଘରେ ଛୁତିକିଆ, ମୂର୍ତ୍ତିକିଆ ଆଦି ଅଶୁଭ କାମ ଚାଲିଥାଏ, ସେ ଘରେ ଏବଂ ସେ ଘରର ସ୍ତ୍ରୀ ଲୋକମାନେ ଦୀପାବଳିରେ ପୂଜାପାଠ କରନ୍ତୁ ନାହିଁ। ତୃତୀୟରେ, ଯଦି ଗର୍ଭବତୀ ସ୍ତ୍ରୀମାନେ ଶାରୀରିକ ଅସୁସ୍ଥତା ଅନୁଭବ କରୁଥାନ୍ତି, ତ ସେମିତିରେ ସେମାନେ ଲକ୍ଷ୍ମୀ ପୂଜା କରିବା ଉଚିତ ନୁହେଁ। ଲକ୍ଷ୍ମୀ ପୂଜନରେ ରୂପାର ମୁଦ୍ରା କିମ୍ବା ସୁନାର ମୁଦ୍ରା ବ୍ୟବହାର କରାଯାଏ। ଯଦି ଆପଣଙ୍କ ପାଖରେ ରୂପା କିମ୍ବା ସୁନାର ମୁଦ୍ରା ନଥାଏ, ତେବେ ଆପଣ 1 ଟଙ୍କିଆ ମୁଦ୍ରାର ମଧ୍ୟ ବ୍ୟବହାର କରିପାରିବେ, କାରଣ 1 ଟଙ୍କା ମୁଦ୍ରାକୁ ଶୁଭ ମାନାଯାଏ। ଦୀପାବଳି ପୂଜାରେ ମାଙ୍କୁ ପଦ୍ମଫୁଲ ନିଶ୍ଚୟ ଅର୍ପଣ କରନ୍ତୁ ଏବଂ ଯେତେ ସବୁ ଲାଲି ରଙ୍ଗର ପୁଷ୍ପ ଅଛି, ତାହା ଆପଣ ମାଙ୍କୁ ଅର୍ପଣ କରିପାରିବେ ଏବଂ ଗଣେଶଙ୍କୁ ଆପଣ ଦୁବ ଘାସ ନିଶ୍ଚୟ ଅର୍ପଣ କରନ୍ତୁ। ଏମିତି କଲେ ପୂଜାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏହି ଦିନ 5 ପ୍ରକାରର ଫଳ ଏବଂ 5 ପ୍ରକାରର ମିଠା ବ୍ୟବହାର କରିବା ଉଚିତ। ଦୀପାବଳି ଦିନ ଝିଟିପିଟି ଏବଂ ପେଚା ଯଦି ଆପଣଙ୍କ ଘରେ ଦେଖାଦେଉଛି, ତେବେ ତାହା ଅତ୍ୟନ୍ତ ଶୁଭ ଅଟେ। ଦୀପାବଳି ଦିନ ଯଦି ଦଳ ଦଳ କଳା ପିମ୍ପୁଡ଼ି ଆପଣ ଦେଖୁଛନ୍ତି, ତାହା ମଧ୍ୟ ଶୁଭ ଅଟେ। ଦୀପାବଳି ଦିନ ଗାଈ ଯଦି ଆପଣଙ୍କ ଦୁଆରକୁ ଆସୁଛି, ତେବେ ତାକୁ ରୁଟି ଗୁଡ଼ ଖାଇବାକୁ ଦେବା ଉଚିତ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ଆପଣ ପ୍ରାପ୍ତ କରିବେ। ବନ୍ଧୁଗଣ, କେବଳ ଯେ ଦୀପାବଳିରେ ଦୀପ ଜଳାଯାଏ ତାହା ନୁହେଁ, ଧନତେରସ ସନ୍ଧ୍ୟାରେ ମଧ୍ୟ ଦୀପ ଜଳାଇ ଆପଣ ମାଙ୍କୁ ପ୍ରସନ୍ନ କରିପାରିବେ। ତେଣୁ 19 ଅକ୍ଟୋବର ସନ୍ଧ୍ୟାରେ ଆପଣ 13ଟି ଦୀପ ଘର ଭିତରେ ଏବଂ 13ଟି ଦୀପ ଘର ବାହାରେ ଜଳାଇବା ଉଚିତ। ଧନତେରସରେ ଯଦି ଆପଣମାନେ ସୁନା ରୂପା କିଣିବାକୁ ଅସମର୍ଥ ଅଟନ୍ତି, ତେବେ କେତୋଟି ଶସ୍ତା ଜିନିଷ କିଣିକି ନିଶ୍ଚୟ ଘରକୁ ଆଣନ୍ତୁ। ଯେମିତିକି ଧନତେରସ ଦିନ ଝାଡ଼ୁ କିଣିକି ଆଣିବା ଅତ୍ୟନ୍ତ ଶୁଭ ଅଟେ। ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ କୁହାଯାଏ। ସେ ଝାଡ଼ୁରେ ଘର ସଫା କରିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୁଏ। ଧନତେରସ ଦିନ ଲୁଣ କିଣିକି ଆଣିବା ମଧ୍ୟ ଶୁଭ ଅଟେ। ସେ ଲୁଣରୁ ଅଳ୍ପ ନେଇ ପାଣିରେ ମିଶାଇ ଘର ପୋଛା ଦେଲେ ଖରାପ ଶକ୍ତି ସବୁ ନଷ୍ଟ ହୁଏ। ଏହି ଧନତେରସରେ ଗୋଟେ ଝାଡ଼ୁ କିଣିକି ମନ୍ଦିରରେ ରଖିଦିଅନ୍ତୁ। କୌଣସି ଗରିବ ଅସହାୟ ଲୋକ ସେ ଝାଡ଼ୁକୁ ନିଶ୍ଚୟ ଉଠାଇ ନେବ। ଏହାକୁ ଗୁପ୍ତଦାନ କୁହାଯାଏ। ଦୀପାବଳିରେ ଝାଡ଼ୁକୁ ଗୁପ୍ତଦାନ କରିବା ଅତ୍ୟନ୍ତ ଶୁଭ ଅଟେ। ଏହି ଦିନ ଗୋଟା ଧଣିଆ କିଣିକି ଆଣି ସନ୍ଧ୍ୟାରେ ପୂଜା କଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଧଣିଆକୁ ପୂଜା କରିସାରି ଗୋଟେ ମାଟିର ଗାମଲାରେ ସେ ମଞ୍ଜିକୁ ପକାଇ ଦିଅନ୍ତୁ। ଆପଣ ଏହି ଧନତେରସ ଦିନ ପଦ୍ମ ମଞ୍ଜି ଏବଂ ପଦ୍ମ ମଞ୍ଜିର ମାଳ ମଧ୍ୟ କିଣିକି ଆଣି ଠାକୁରଙ୍କ ଘରେ ରଖି ପୂଜା କରିପାରିବେ, କାରଣ ପଦ୍ମ ମଞ୍ଜି ମା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ରୁଦ୍ରାକ୍ଷ କିମ୍ବା ରୁଦ୍ରାକ୍ଷ ମାଳ ଘରକୁ ଆଣିବା ଶୁଭ ହୋଇଥାଏ। 5ଟି ପାନପତ୍ର ଆଣି ମା ଲକ୍ଷ୍ମୀଙ୍କୁ ଏହି ଦିନ ଅର୍ପଣ କଲେ ଘରୁ ଦରିଦ୍ରତା ଦୂର ହୁଏ। ଏହା ବ୍ୟତୀତ ପୂଜା ସାମଗ୍ରୀ ଯେମିତିକି ଗୁଆ, ଅରୁଆ ଚାଉଳ, ସିନ୍ଦୁର, ଗୁଜୁରାତି, ଲବଙ୍ଗ ଆଦି ଏହି ଦିନ କିଣିକି ଆଣିବା ଉଚିତ। କଉଡ଼ି ମା ଲକ୍ଷ୍ମୀଙ୍କର ପ୍ରତୀକ ଅଟେ। ସମୁଦ୍ର ମନ୍ଥନ ସମୟରେ ମା ଲକ୍ଷ୍ମୀଙ୍କ ସହ କଉଡ଼ିର ମଧ୍ୟ ଉତ୍ପତ୍ତି ହୋଇଥିଲା। ଧନତେରସ ଦିନ 3, 5, 7 କିମ୍ବା 11ଟି ଧଳା କିମ୍ବା ହଳଦିଆ ରଙ୍ଗର କଉଡ଼ି ଆଣି ଦୀପାବଳି ସନ୍ଧ୍ୟାରେ ଠାକୁର ଘରେ ରଖି ପୂଜା କରନ୍ତୁ। ଏହାପରେ 3ଟି କିମ୍ବା 7ଟି କଉଡ଼ିକୁ ନାଲି କପଡ଼ାରେ ବାନ୍ଧି ନିଜର ଧନ ରଖିବା ସ୍ଥାନରେ ରଖିଦେଲେ ବର୍ଷ ତମାମ ଆପଣଙ୍କ ଘରେ ଧନ ଓ ଅନ୍ନର ଅଭାବ ହେବ ନାହିଁ। ଏହି ଦିନ ଘରକୁ ଗୋଟା ହଳଦୀ କିଣିକି ଆଣିବା ଶୁଭ ଅଟେ। ଗୋମତୀ ଚକ୍ର ମଧ୍ୟ ଘରକୁ ଆଣିବା ଉଚିତ। ଯେଉଁ ଘରେ ଗୋମତୀ ଚକ୍ରର ପୂଜା କରାଯାଏ, ସେ ଘରେ ମା ଲକ୍ଷ୍ମୀ ସ୍ଥାୟୀ ରୂପରେ ନିବାସ କରିଥାନ୍ତି। ଗୋମତୀ ଚକ୍ରକୁ 5, 7 ସଂଖ୍ୟାରେ ଆଣି ଘରେ ରଖି ପୂଜା କରିବା ଉଚିତ। ଏହା ଘରେ ରହିଲେ ଘରୁ ବାସ୍ତୁଦୋଷ ଦୂର ହୁଏ। ଧନତେରସରେ ଆପଣ କିଛି ଜିନିଷ ଅଛି ଯାହାକୁ କିଣିଲେ ଅଶୁଭ ହୋଇଥାଏ, ଯେମିତିକି ଲୁହାର ବାସନ କୁସନ ଧନତେରସରେ କିଣିବା ଉଚିତ ନୁହେଁ। ପ୍ଲାଷ୍ଟିକର ବସ୍ତୁ ମଧ୍ୟ କିଣାଯାଏ ନାହିଁ। ବନ୍ଧୁଗଣ, ଏହି ଦୀପାବଳି ରାତିରେ ଝାଡ଼ୁ ତଳେ ରଖିଦିଅନ୍ତୁ ଏକ ଗୁପ୍ତ ଜିନିଷ, ମା ଲକ୍ଷ୍ମୀ ଟାଣି ହୋଇ ଆପଣଙ୍କ ଗୃହକୁ ଆସିବେ। ଏହି ଦିନ ଗୋଟିଏ ରୂପା ମୁଦ୍ରା, ଯଦି ରୂପା ମୁଦ୍ରା ନଥିବ ତେବେ ଗୋଟିଏ 1 ଟଙ୍କା ମୁଦ୍ରା, ଗୋଟିଏ ଲବଙ୍ଗ ଏବଂ ଗୋଟିଏ ଗୁଜୁରାତିକୁ ନେଇ ଶୋଇବା ପୂର୍ବରୁ ଝାଡ଼ୁ ତଳେ ଲୁଚାଇ ଦିଅନ୍ତୁ। ତା ପରଦିନ ସକାଳୁ ଉଠି ସେ ମୁଦ୍ରା, ଲବଙ୍ଗ ଏବଂ ଗୁଜୁରାତିକୁ ନେଇ ଗଙ୍ଗାଜଳ ଛିଞ୍ଚି ଦିଅନ୍ତୁ। ତାପରେ ତାହାକୁ ଏକ ଲାଲି କପଡ଼ାରେ ବାନ୍ଧି ସେ ପୁଟୁଳିକୁ ନେଇ ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ବନ୍ଧୁଗଣ, ଝାଡ଼ୁର ଏହି ଉପାୟ ଦୀପାବଳି ଦିନ କଲେ ଆପଣ ଧନବାନ ହେବେ ଏବଂ ଧନ ସମ୍ବନ୍ଧୀୟ ସମସ୍ତ ଅସୁବିଧା ଗୁଡ଼ିକ ଦୂର ହେବ। ବନ୍ଧୁଗଣ, ଦୀପାବଳି ଦିନ ଏହି 5 ସ୍ଥାନରେ ଦୀପ ନିଶ୍ଚୟ ଜଳାନ୍ତୁ। ପ୍ରଥମେ ହେଉଛି ନିଜ ଠାକୁର ଘରେ, ତାପରେ ତୁଳସୀ ଚଉରା ମୂଳରେ, ଦ୍ୱାରବନ୍ଧର ଦୁଇ ପାର୍ଶ୍ୱରେ, ପାଣି ଟାଙ୍କି ନିକଟରେ ଏବଂ କୌଣସି ଗୋଟିଏ ପବିତ୍ର ଗଛ ମୂଳରେ, ଯେମିତିକି ଅଶ୍ୱତ୍ଥ ଗଛ କିମ୍ବା ବେଲ ଗଛ ମୂଳରେ ଗୋଟିଏ ଗୋଟିଏ ଦୀପ ନିଶ୍ଚୟ ଜଳାନ୍ତୁ। ବନ୍ଧୁଗଣ, ଏହା ଥିଲା କିଛି ବିଧି ଏବଂ ନିୟମ। ଏହାକୁ ପାଳନ କଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ନିଶ୍ଚୟ ପ୍ରସନ୍ନ ହେବେ।